ସାଙ୍ଗମାନେ, ଆଜି ଆମେ ଯେଉଁ ଜାଗା ଦେଖିବା ପାଇଁ ଯାଉଛୁ, ମାନେ ଆମେ ଜୀବନରେ ମାନେ ଯେବେଠୁ ଏଠୁ ରାଉରକେଲାରେ ରହିଲୁଣି, ଜନ୍ମରୁ କେବେ ବି ଦେଖିନଥିଲୁ। ଆମ କେମିତି କେଜାଣି ହଠାତ୍ ନଜର ପଡ଼ିଗଲା। ହଠାତ୍ ପୁରା ମାନେ ଏଇ ଜାଗାଟା ଏମିତି ଅଛି ଯେ ମାନେ ତୁମକୁ ଲାଗିବନି ଯେ ଏଇ ଜାଗା ଭିତରେ ଏମିତି ବି ଜାଗା ଥିବ, ଆଗକୁ ଆଗକୁ ଗଲେ ଏଇଭଳିଆ ଥିବ ହେଲା। ତ ମାନେ ବହୁତ ମାନେ ଟିକେ ଡରାବନା, ମାନେ ଟିକେ ହରର ଟାଇପ୍ର ବି ଅଛି, ପ୍ଲସ୍ ମାନେ ଭଗବାନଙ୍କର ବି ଅଛି ଆଉ ଗୁମ୍ଫା ଟାଇପ୍ର ବି ଅଛି। ତ ଡିଟେଲ୍ସ ଆମେ ଦେଖିବୁ, ଭିଡ଼ିଓ ଦେଖୁଥାନ୍ତୁ, ଆପଣଙ୍କୁ ଅଜୀବ ଟାଇପ୍ର ପୁରା ଫିଲ୍ ହେବ। ମାନେ ଏମିତି ବି ଜାଗା ଅଛି ରାଉରକେଲାରେ, ମାନେ ବିଶ୍ୱାସ ଲାଗିବନି ଯେ ମାନେ ରାଉରକେଲା ଥାଇକି ଆପଣ ଜାଣିପାରିଲେନି। ତ ଦେଖୁଥାନ୍ତୁ ଭିଡ଼ିଓ ପୁରା, ଏଇ ଜାଗାରୁ ପୁରା ଆପଣମାନେ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲୋର କରିପାରିବେ କେମିତି କ'ଣ ଜାଗାଟା। କଥା କ'ଣ ହେଇଛି ନା, ଆମେ ସକାଳୁ ମାନେ କେବେ ବାହାରୁନି, ଗରମ ଦିନରେ ଆଉ କ'ଣ ବାହାରିବୁ। ମାନେ କାଲି ଯେଉଁ ବର୍ଷା ହେଇଥିଲା, ମାନେ ଥଣ୍ଡା ମାନେ ବହୁତ ଲାଗିଲା ହେଲା। ଥଣ୍ଡା ବହୁତ ଲାଗିଲା, ଆମେ ଭାବିଲୁ ଟିକେ ଚାଲ ପଳେଇଯିବା। ଆଉ ଶୀତ ବି ବହୁତ ଲାଗୁଥିଲା, ତ ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼ିକି ପୁରା ବାହାରିଲୁ ହେଲା।
ଆମେ ତ କହିଲୁ ତାହେଲେ ଯଦି ବୁଲିବାର ଅଛି, କାହିଁକି ଏମିତି ବୁଲିବା ପାନପୋଷ ଆଡ଼େ, ବେଦବ୍ୟାସ ଆଡ଼େ ପଳେଇବା। ପୁରା ମସ୍ତ ମନ୍ଦିର ବି ଅଛି, ମାଇଣ୍ଡ ପୁରା ଶାନ୍ତ ହେବ, ବଢ଼ିଆ ଲାଗିବ। କାହିଁକିନା ଆମ ଘରୁ ଯେମିତି ପାନପୋଷଟା ଅଛି, ନଦୀ ପଠାରେ ଅଛି, ତ ମାନେ ସିଆଡ଼େ ଯେଉଁ କ'ଣ ଟ୍ରେନ୍ ଲାଇନ୍ ଓଭର ବ୍ରିଜ୍ ଅଛି, ତ ସାଇଡ଼୍ରେ ଚାଲିବାର ଅଛି ଆରାମରେ। ଆମେ ଚାଲି ଚାଲି ଏମିତି ଆରାମରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ମାନେ ଅନ୍ୟମାନଙ୍କ ପାଇଁ ପୁରା ବୁଲିକି ଯିବା ପାଇଁ ପଡ଼ିବ, ଆମକୁ ସର୍ଟକଟ୍ରେ ଆମେ ପଳେଇଯିବୁ ହେଲା। ତ ବେଦବ୍ୟାସ ପଳେଇ ଆସିଲୁ ଆମେ। ସେ ଯେଉଁ ବେଦବ୍ୟାସ ବ୍ୟାକ୍ ସାଇଡ଼୍ରେ ଏମିତି ଯେଉଁ ଅଛି ମନ୍ଦିର ଭଳିଆ, ସେଇଠି ବୁଲିବାକୁ ଯାଇଥିଲୁ ହେଲା ଏମିତି। ତ ତାପରେ ସେଇଠୁ ହଠାତ୍ ନଜର ପଡ଼ିଲା ଗୋଟେ ପାହାଡ଼ ଟାଇପ୍ର ଅଛି କ'ଣ ହେଲେ, ଆମେ ଭିତରକୁ ପଶିଗଲୁ। ଦେଖିଲାକୁ ଏଇଭଳିଆ ସବୁ ନଜାରା ଅଛି, ମାନେ ପୁରା ଭୟଙ୍କର। ଏଇଟା ଦେଖନ୍ତୁ, ଗୋଟେ ଗୁମ୍ଫା ଟାଇପ୍ର ଏଇଟା ପୁରା। ଏଠି ମାନେ ଲେଖା ବି ହେଇଛି, ମାନେ କିଏ ତାଙ୍କର ସବୁ କ'ଣ କ'ଣ ଲେଖିକି ଯାଇଛନ୍ତି ବୁଝି ତ ହେଉନି ଭାଇ, କ'ଣ କ'ଣ ଲେଖିକି ଯାଇଛନ୍ତି ସବୁ। ଏଇଭଳିଆ ଗୁମ୍ଫା ମାନେ ଗୋଟେ ନାହିଁ, ଆକୁ ଆହୁରି ତିନିଟା କି ଚାରିଟା ଏଇଭଳିଆ ଅଛି। ମାନେ ଲୋକମାନେ ଏଇଠି ବୋଧେ ଆଗରୁ ରହୁଥିଲେ, ମୁନି ଋଷିମାନେ। ଏଇଠି ଧର କି ଜଣେ ମୁନି ଋଷି ରହୁଥିବେ, ତାପରେ ଆଗକୁ ହେଲା ସେକେଣ୍ଡ ମୁନି ଋଷି, ଏଇଭଳିଆ ତାଙ୍କର ସବୁ ବାସସ୍ଥାନ ଥିଲା ବୋଧେ। ଆଉ ଏମିତି ବାକି ଲାଗୁଥିବ ଏଇଟା ବହୁତ ଆଗକୁ ବଢ଼ି ଚାଲିବ। ଏଇଟା ଏମିତି ଏଇଠି ନ ଯେ ଏଇଠି ଏଣ୍ଡ ହେଇଯିବ, ପୁରା ଆଗକୁ ବଢ଼ି ଚାଲିବ ପୁରା। ଆପଣ ଏଇଭଳିଆ ଯାଉଥିବେ ଚାଲି ଚାଲି, ତ ଏଇଟା ସରୁ ବି ନଥିବ, ଗୋଟେ ପରେ ଗୋଟେ ଆସୁଥିବ, ଇଏ ଗୁମ୍ଫା ଟାଇପ୍ର ଆସୁଥିବ। ଆଉ ଏଇଠି ପ୍ରାୟ ଦେଖିବ କଣ୍ଟା ଗଛ ବହୁତ ଅଛି, କଣ୍ଟା ସେ ଇଏ ଗଛ ଟାଇପ୍ର। ତ ଆମେ ଖାସ୍ ମାନେ ଏକ୍ସପ୍ଲୋର କରିବା ପାଇଁ ହିଁ ଆସି, ନହେଲେ ସେମିତି କିଛି ଇରାଦା ନଥିଲା। ବାକି ଭଲ ହେଲା ଆମେ ଆସିଲୁ ଆଉ ଗୋଟେ ଜାଗା ମସ୍ତଟା ପାଇଲୁ। ଏଟା ବାକି ବହୁତ ଖତରନାକ ଜାଗା ଅଛି, ମାନେ କ'ଣ କହିବ, ମାନେ ପୁରା ଜଙ୍ଗଲ ଟାଇପ୍ର ଲାଗିବ ଯେ ଏଟା ଛୋଟଟା, କିଛି ଆଗକୁ ନଥିବ। ଲେକିନ୍ ଧୀରେ ଧୀରେ ଯେତେ ଚଢ଼ି ଚାଲିବେ, ସେତେବେଳେ ମାନେ ଆଗକୁ ଆଗକୁ ପୁରା ଧୀରେ ମାନେ ପାଇବେ ଯେ ବହୁତ ଘନ ଟାଇପ୍ର, ଧୀରେ ଧୀରେ ପୁରା ଘନ ହେଇତେ ଯିବ, ପୁରା ଘନ ଜଙ୍ଗଲ ଟାଇପ୍ର। ମୋତେ ଏଇ ଜାଗାର ଖାସ୍ କରି ସ୍ପେଶାଲିଷ୍ଟ ଏଇଟା ମୋତେ ଲାଗିଲା ଯେ ଜଙ୍ଗଲ ତ ଚାରିଆଡ଼େ ଅଛି, କେଉଁଠି ଆମ ରାଉରକେଲା ଜଙ୍ଗଲ ଭର୍ତ୍ତି ନାହିଁ କି, ପୁରା ଚାରିଆଡ଼େ ଜଙ୍ଗଲ ଭର୍ତ୍ତି ଅଛି। ଏଠି ଖାସ୍ ମୋତେ ଲାଗିଲା ମାନେ ଟିକେ ହରର ଟାଇପ୍ର ବି ଲାଗୁଛି, ଆଉ ମୁନି ଋଷିମାନଙ୍କର ବି କିଛି ବାସସ୍ଥାନ ଟାଇପ୍ର ଅଛି, ଗୁମ୍ଫା ଟାଇପ୍ର। ସେଇଟା ମେନ୍ କରି ଖାସ୍ କରି ଆଟ୍ରାକ୍ଟ କରୁଛି ମେନ୍ ଖାସ୍ କରି। ଆଉ ମାନେ ଯେମିତି ହରର ଟାଇପ୍ର ବି ଟିକେ ଅଛି, ପ୍ଲସ୍ ସ୍ପିରିଚୁଆଲ୍ ବି ଅଛି, ମାନେ କମ୍ବାଇନ୍ ଅଛି। ମାନେ ଜାଗାଟା ମାନେ ପୁରା ୟୁନିକ୍ ଲାଗୁଛି ଏଇଟା। ଯେଉଁମାନେ ବେଦବ୍ୟାସରେ ରହୁଥିବେ ସେମାନେ ପକ୍କା ଜାଣିଥିବେ ସାୟଦ। ବାକି ଆମେ ମାନେ ଯେହେତୁ ଲୋକାଲିଟି ନାହିଁ ବୋଲି, ମାନେ ବେଦବ୍ୟାସରେ ରହୁନୁ ବୋଲି ଜାଣିନୁ, ପ୍ରାୟ ଲୋକ ଜାଣିନଥିବେ। ବାକି ବେଦବ୍ୟାସରେ କିଛି ଲୋକ ଜାଣିଥିବେ ହେଲା ମୋତେ ଯାହା ଲାଗୁଛି। ତ ଚାଲ ଆଗକୁ ଯିବା, ପୁରା ଜାଗାକୁ ଫୁଲ୍ ଏକ୍ସପ୍ଲୋର କରିବା।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଜାଗା ଜାଗା ପୁରା ଗୁମ୍ଫା ଟାଇପ୍ର ବନା ହେଇଛି, ପୁରା ମିଷ୍ଟିରିୟସ୍ ପ୍ଲେସ୍ ଗୁଡ଼ା। ଅବିନାଶ ଭାଇ, ଆଉ କେମିତି ଅବିନାଶ ଭାଇ, ପୁରା ଭଲ ତ? ପୁରା ହାଲତ ବେଣ୍ଡ ହେଇଗଲାଣି ସାଙ୍ଗମାନେ। ପୁରା ବହୁତ ଦୂର ତକ ଏଇଟା ଅଛି, ପୁରା ଆକୁ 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 ଆକୁ। ବେଦବ୍ୟାସରେ ବି ଏମିତି ଜାଗା ଥାଏ, ଏମିତି ଆମେ ଭାବି ପାରୁନଥିବୁ ଯେ ଏମିତି ଜାଗା ଅଛି କହିକିନା। ପୁରା ଭିତରେ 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 ପୁରା ଆଗକୁ ବହୁତ ଭିତରକୁ ଅଛି, ପୁରା ଏଇଭଳିଆ ପୁରା ଆଗକୁ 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 ବହୁତ ଆଗକୁ ତକ ଅଛି ଏଇଭଳିଆ ପୁରା। ଫାଷ୍ଟ ୱାହାଲି ଟିକେ ଦୂର ତକ ଥିବ, ବାକି ଏମିତି ଚାଲିଛି, ବହୁତ ଦୂର ତକ ଚାଲିଛି, ଏଣ୍ଡ ହିଁ ହେଉନି। ବେଦବ୍ୟାସରେ ବି ଏମିତି ପୁରା ମିଷ୍ଟିରିୟସ୍ ପ୍ଲେସ୍ ଅଛି, ଭାବିନଥିଲି ଏମିତି ପୁରା ଖାତରା। ଆହୁରି ଆଗକୁ ଯିବା ଟିକେ, ଆହୁରି ଆଗକୁ ଦେଖବା, ଯଦି ଥକିଯିବା ତ ରିଟର୍ନ ପଳେଇ ଆସିବା, ଆଉ ଆଗକୁ ଯିବାନି। ଦେଖୁ କ'ଣ ହେଉଛି। ଆଉ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଫାଷ୍ଟରେ ଗୋଟେ ଥିଲା, ଓ ତେରି କଣ୍ଟା ଗୁଡ଼ା ବି। ଫାଷ୍ଟରେ ଗୋଟେ ଥିଲା ହେଲା, ଗୁମ୍ଫା ଟାଇପ୍ର। ତାପରେ ଏଠି ଗୋଟେ ସେକେଣ୍ଡ ଗୁମ୍ଫା ଅଛି ସାଙ୍ଗମାନେ, ଦେଖିପାରୁଥିବେ ଏଇଟା। ହଁ, ତ ସେଇଟା ଆଗରୁ ଏଇଟା ବନେଇକି ବୋଧେ ଥିଲେ, ଏଇଠି ରହୁଥିଲେ ବୋଧେ, ଏବେ ଆଉ ନାହିଁ ଏମିତି ବୋଧେ କେହି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଆଗରୁ ଥିଲେ ସବୁ, ଏବେ ଆଉ କେହି ନାହାନ୍ତି, ପୁରା ବନ୍ଦ। ଏଇଟା ବୋଧେ ଆଗରୁ କିଏ କିଏ ରହୁଥିଲେ ବୋଧେ। ବାକି ଏଇଟା ବେଦବ୍ୟାସର ଗୋଟେ ବ୍ୟାକ୍ ସାଇଡ଼୍ରେ ଅଛି। ଏଇଟା ଯେଉଁ ବେଦବ୍ୟାସ ଟେମ୍ପୁଲ, ତାହାରି ବ୍ୟାକ୍ ସାଇଡ଼୍ରେ। ଏଠି ବି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଛୋଟ ଗୁମ୍ଫା ଟାଇପ୍ର ଅଛି ବୋଧେ। ଆଗକୁ ଆଗକୁ ଆହୁରି ଅଛି ଏମିତି, ଆଗକୁ ଆହୁରି ଏମିତି ଅଛି ସାଙ୍ଗମାନେ।
ଦେଖିପାରୁଥିବେ।
ବହୁତ ମୁସ୍କିଲ ଲେକିନ ଲାଗୁଛି ସାଙ୍ଗମାନେ ପୁରା। ତାପରେ ଆହୁରି ଅଛି ଆଗକୁ ସାଙ୍ଗମାନେ ରାସ୍ତା, ବାକି ଆମେ ଯାଇପାରିବୁନି ଯାହାକି, କାହିଁକିନା ପୁରା ନଟା ବୁଦା ଅଛି ଆଉ ଯିବାର ହାଲତ ନାହିଁ। କାହିଁକିନା ଦେଖିପାରୁଥିବେ, ଏଇଭଳିଆ ପୁରା କଣ୍ଟା ଗୁଡ଼ା ଅଛି, ଇଏ ବି ହେବ, ସେଇପାଇଁ ଆଉ ଆଗକୁ ଆମେ ଯାଉନୁ। ବାକି ବେଦବ୍ୟାସରେ ବି ଏମିତି ଗୋଟେ ମିଷ୍ଟ୍ରିୟସ୍ ପ୍ଲେସ୍ ଅଛି ସାଙ୍ଗମାନେ, ଜାଣିଥାନ୍ତୁ। ଆମ ରାଉରକେଲାରେ ବି କ'ଣ କ'ଣ ଅଛି ଆମେ ନିଜେ ବି ସାଙ୍ଗମାନେ ଜାଣିନୁ। ବାକି ବହୁତ ଲୋକ ଏମିତି ଜାଣିନଥିବେ ଯେ ବେଦବ୍ୟାସରେ ଏଇଭଳିଆ ବି ଜାଗା ଅଛି ଗୋଟେ। ତ ଆମେ ଆଜି ଫାଇଣ୍ଡ କରିଛୁ। ଏଥିପାଇଁ ସାଙ୍ଗମାନେ ଗୋଟେ ଲାଇକ୍ ମାରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଏଇଭଳିଆ ବହୁତ ଭଲ ଭଲ ଭିଡ଼ିଓ ପାଇବା ପାଇଁ।
ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।
ୟେସ୍, ତ ଚାଲୁଛୁ, ବାଏ ବାଏ, ଟାଟା। ଏଇଠୁ ଆମେ ଫେରୁଛୁ, କାହିଁକିନା ଆଗକୁ ଯାଇ ହେବନି, ବହୁତ ପୁରା ବଣ ଅଛି ଆଉ ହଁ, ରାସ୍ତା ଖତମ ହିଁ ହେଉନି, ଆଗକୁ ବଢ଼ି ଚାଲୁଛୁ।
ରାସ୍ତା ଖତମ ହିଁ ହଉନି।
ତ ଆମେ ଏବେ ବ୍ୟାକ୍ କରୁଛୁ ଆଉ ଆଗକୁ ଯାଇ ହେବନି, କାହିଁକିନା ବହୁତ ନଟା ବୁଦା ଅଛି। ତ ବାଏ ବାଏ।